ଗୋଟେ ଝିଅଟା ଦରକାର, ଦିନ 11ଟା ତାକୁ ଟେକିକି ନେଇଯାଉଥିଲା। ଖାଲି ମାରିବାଟା ଦେଖେଇଲ, ଧକ୍କା ହେବାଟା ଦେଖେଇଲ, ତାକୁ ବାତ ମାରିବା ଦେଖେଇଲ। କାଇଁ ଝିଅଟାକୁ ଟେକିକି ନେଲା ସେଇଟା ତ ଭିଡ଼ିଓ କଲନି। ତା ଡ୍ରେସ୍ ଚିରିଲା ସେଇଟା କାଇଁ ଭିଡ଼ିଓ କଲନି? ଖାଲି ଟେକା ମାନେ ମାରିବାଟା ଦେଖାହେଲା। ଝିଅଟାକୁ କାହିଁକି ନେଲେ? ଝିଅଟାକୁ ପଠେଇଦେଲେନି, ଭାଉଜମାନଙ୍କ ସେବା କରିଥାନ୍ତା। କାହାର ଆଳୁ ନାହିଁ, କାହାର ପିଆଜ ନାହିଁ, କାହାର ତେଲ ନାହିଁ, ସବୁ ଡାଲି ମସଲା ଆଣିକି ପୋଷିଥାନ୍ତା। ତାଙ୍କ ସକାଶେ ସେ ପୁଅଟା ମଲା ନା, ଭାଇମାନେ ମାଇଲେ। ସେ ଝିଅଟା ନେଇକି ତାଙ୍କ ଘର ଚଳେଇଥାନ୍ତା, ତାକୁ କାହିଁ ବାନ୍ଧିକି ଦଉଛି? ସେ ଭାଉଜମାନଙ୍କ ଘର ଯେଉଁ ଭାଇମାନେ ଯେଉଁ ପଶିଛନ୍ତି।
ବାଲିଅନ୍ତାର ଯେଉଁ ପୁରୁଷ ଶୂନ୍ୟ ଗାଁ।
ହଁ, ସେଇ ଝିଅଟାକୁ ବାନ୍ଧିକି ବେକାର ନେଉଛନ୍ତି। ସୁନ୍ଦର ଝିଅଟା, ତାକୁ କହିଥାନ୍ତା ଯେତିକ ତୋର ଯେଉଁ ଭାଇମାନେ ଧରମ ଭାଇମାନେ ଯେଉଁ ମାରିଛନ୍ତି ତାକୁ ନେଇକି ଘର ଭାଇମାନେ ପଳେଇଲେ ନା, ଘର ପରିବାର ଚଳିବ କେମିତି?
ସେମାନେ କ'ଣ କରିବେ ବର୍ତ୍ତମାନ?
ସେ ଗୋଟାଏ ନଣନ୍ଦ ଅଛି, ସେ ମାନେ ଗୁଣମତୀ ନଣନ୍ଦ। ଭାଇମାନେ
ନଣନ୍ଦ ମାନେ କ'ଣ କରିବେ? ନଣନ୍ଦ
ଫାଶୀ ତ ହବ। ଗୋଟେ ପୁଅକୁ ମାରିକି କ'ଣ ଲାଭ ପାଇଲ? ତାକୁ ବାନ୍ଧି ଦେଇଥାନ୍ତ, ତାକୁ ପଚାରିଥାନ୍ତ ଘଟଣାଟା କ'ଣ ହେଇଛି। ଆଉ ଅବିକା ବା ଟିକେ ନାକୁ ଝିଅ ଦେହରେ ଟିକେ ଯଦି ହାତ ବାଜି ଯାଉଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇଯାଉଛି। ଆଉ ତାର ଏତେ କରିକି ବି ଭିଡ଼ିଓ ହେଲାନି। କି ତା ଖାଇବା ଦିହରେ କ'ଣ ଦେଇ ଦେଇଛନ୍ତି କି କ'ଣ? ମହିଳାମାନେ ତ ମୁଣ୍ଡ ପୁରା ହାତକୁ ପାଇଗଲାଣି। ଆଉ ସେ ମହିଳାମାନେ ମାନୁନାହାନ୍ତି କି ସେ ଥାନାବାଲା ବି ଶୁଣୁନାହାନ୍ତି। ଝିଅର ଭୁଲ ଅଛି, ସମସ୍ତେ ଯେଉଁ ମରିଛି ଝିଅର ଭୁଲ ଅଛି। ଭୁଲ ନଥିଲେ କେଉଁ ମାନେ ପୁଅଟା ମରିନଥାନ୍ତା। ତ କ'ଣ ଅଛି ତାର କିଛି ବାହାରୁନି। ଆଉ ହଁ, ଚାହିଁଥିଲେ ବଞ୍ଚି ଯାଇନଥାନ୍ତା। ମାଡ଼ଟା ନଗେଇଦେଲା, ବନ୍ଦ କରିଦେଇଥିଲେ ହେଇନଥାନ୍ତା। ପୋଲିସ ବାଲା କ'ଣ ସପୋର୍ଟ କଲେ ସେ ଜାଣିଥିବ, ପୋଲିସ ବାଲା ଜାଣିଥିବ, ସେ ଝିଅ ଜାଣିଥିବ, ତା ଧରମ ଭାଇ 8ଟା ନା 5ଟା ସେମାନେ ଜାଣିଥିବେ। ରୁଟି କେଉଁ ଜେଲ୍? ଚୌଦ୍ୱାର।
ନାଇଁ, ଏଠି ଅଛନ୍ତି ଝାରପଡ଼ାରେ ଅଛନ୍ତି।
ଝାରପଡ଼ାରେ। ହଁ, ଖୁଆଇବାକୁ ଯିବନି? ଭାଇମାନେ ଯାହା ବେଲେ ଧରମ ଭାଇମାନଙ୍କୁ ଖୁଆଇବାକୁ ଯିବନି? ଜେଲରେ ଖୁଆଇ ପିଆଇ ଦେବା। ସେ ଭାଉଜମାନେ ଏକୁଟିଆ ବି କ'ଣ ହେଉଥିବେ, ଭାଇମାନେ ଯାଇଛନ୍ତି ଭାରି।